କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି, ପାଇଛି କି ସୁଖ, ଲିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ। ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଏହି ଉକ୍ତି ମନେ ପଡ଼ିଲେ ଆଜି ବି ଦେହ ଶିହରି ଉଠେ। ଭାରତ ସ୍ୱାଧୀନତା ଆନ୍ଦୋଳନ ସମୟର ଘଟଣା। ସେଦିନ ଥାଏ 1942 ମସିହା ସେପ୍ଟେମ୍ବର 28 ତାରିଖ। ସାରା ଭାରତ ଇଂରେଜ ସରକାରଙ୍କ ଶାସନରେ ଅତିଷ୍ଠ ହୋଇଯାଇଥିଲା। ସବୁଠି ଇଂରେଜ ବିରୋଧରେ ଆରମ୍ଭ ହୋଇଯାଇଥିଲା ପ୍ରଦର୍ଶନ। ଇଂରେଜ ସରକାରଙ୍କ ମନମାନି ବିରୋଧରେ ଦିଲ୍ଲୀରୁ ପଲ୍ଲୀ ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ପାଇଁ ସମଗ୍ର ଭାରତରେ ଦେଖିବାକୁ ମିଳିଥିଲା ଜନ ଅସନ୍ତୋଷ। ଏଥିରୁ ବାଦ୍ ପଡ଼ିନଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁରର ଇରମ ମାଟି। କିଏ ନ ଚାହେଁ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ? ଇଂରେଜ ବିରୋଧରେ ଆନ୍ଦୋଳନ ପାଇଁ ଇରମ ମାଟିର ବୀର ଓ ବୀରାଙ୍ଗନାମାନେ ଆଗେଇ ଆସିଥିଲେ। ଇରମ ଗ୍ରାମଟି ସହରଠାରୁ ବହୁ ଦୂରରେ, ବଙ୍ଗୋପସାଗର ଗୋଟିଏ ପାର୍ଶ୍ୱରେ ଓ ଅନ୍ୟ ତିନି ପାର୍ଶ୍ୱ କଂସବାଳ ଓ ଗମେଇ ନଦୀ ଦ୍ୱାରା ଘେରି ରହିଛି। ଏହି ପ୍ରାକୃତିକ ସୀମା ହେତୁ ଇଂରେଜମାନେ ଏହାକୁ ଅଧିକାର କରିବା ଏତେ ସହଜ ନଥିଲା। ଭାରତ ଛାଡ଼ ଆନ୍ଦୋଳନର ବାର୍ତ୍ତା ବାଣ୍ଟିବା ପାଇଁ ଇରମରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। 1942 ମସିହା ସେପ୍ଟେମ୍ବର 28 ତାରିଖ ଇରମର ମେଲଣ ପଡ଼ିଆରେ ଏକ ବିଶାଳ ଜନସମାବେଶ କରାଯାଇଥିଲା। ଇଂରେଜ ସରକାରଙ୍କ ବିରୋଧରେ ଏକତ୍ର ହୋଇଥିଲେ ହଜାର ହଜାର ଜନତା। ବ୍ରିଟିଶ ବିରୋଧୀ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ରକ୍ତତୀର୍ଥ ଇରମ। ବିପ୍ଳବର ଲେଲିହାନ ଶିଖାରେ ଅସ୍ତବ୍ୟସ୍ତ ହୋଇଥିଲେ ଇଂରେଜ ସରକାର। ଏତେ ବଡ଼ ସମାବେଶକୁ ଇଂରେଜମାନେ ଦେଖିଲା ପରେ କେଉଁଠି ନା କେଉଁଠି ଭୟଭୀତ ହୋଇଯାଇଥିଲେ ତ ନିଶ୍ଚୟ। ଏ ଖବର ପାଇବା ପରେ ବାସୁଦେବପୁର ଥାନାରୁ ଡିଏସ୍ପି କୁଞ୍ଜବିହାରୀ ମହାନ୍ତିଙ୍କ ନେତୃତ୍ୱରେ ଏକ ପୋଲିସ ଫୋର୍ସ ଇରମରେ ପହଞ୍ଚିଥିଲା। କୌଣସି ସୂଚନା ନ ଦେଇ ସଭାସ୍ଥଳୀକୁ ଚାରିପାଖରୁ ଘେରି ଯାଇଥିଲା ପୋଲିସ। ଅଚାନକ କିଛି କହିବା ପୂର୍ବରୁ ଡିଏସ୍ପି କୁଞ୍ଜ ବିହାରୀଙ୍କ ନିର୍ଦ୍ଦେଶ କ୍ରମେ ବନ୍ଧୁକରୁ ଛୁଟିଥିଲା ଗୁଳିର ବର୍ଷା। ନିରୀହ ଜନତାଙ୍କ ଉପରେ ପୋଲିସ କରିଚାଲିଥିଲା ବର୍ବର ଆକ୍ରମଣ। ସେଦିନ ନିଜ ସନ୍ତାନ ରକ୍ତରେ ରକ୍ତରଞ୍ଜିତ ହୋଇଯାଇଥିଲା ଇରମ ମାଟି। ଘଟଣାସ୍ଥଳରେ କିଛି ସମୟ ମଧ୍ୟରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ଘଟଣାରେ ପରୀ ବେୱା ନାମକ ଜଣେ ମହିଳା ଶହୀଦ ହୋଇଯାଇଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ମହିଳା ଶହୀଦ। ଏହି ହତ୍ୟାକାଣ୍ଡକୁ ଭାରତର ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ଭଦ୍ରକରୁ ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।